ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ସଂଖ୍ୟା 352ରେ ପହଞ୍ଚି ସାରିଛି ଏବଂ ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ତଥ୍ୟ ମଧ୍ୟ ମିଳିଛି ବିଭାଗ ତରଫରୁ। ଏହା ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 281 ଚିକିତ୍ସିତ ହେଉଛନ୍ତି, 68 ଜଣ ସୁସ୍ଥ ହେଲେଣି। କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ। ଅନ୍ୟପଟେ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବଢି 352ରେ ପହଞ୍ଚି ସାରିଛି। ଏକାଥରକେ ରାଜ୍ୟରେ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 281 ଜଣ ଚିକିତ୍ସିତ ଥିବାବେଳେ 68 ଜଣ ସୁସ୍ଥ ହେଲେଣି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ ଏହା ଏବଂ ଅନ୍ୟପଟରେ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହୋଇଛି। ଦିନକୁ ଦିନ ରାଜ୍ୟରେ ବଢି ଚାଲିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଗତକାଲି ଯେତେବେଳେ ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 24 ଜଣ ଆକ୍ରାନ୍ତ, ଆଜି ହଠାତ୍ 58ଟି କୋରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛି ଏବଂ ପଜିଟିଭଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। ସର୍ବାଧିକ ଗୋଟିଏ ଦିନରେ ସର୍ବାଧିକ ଏହା ବୃଦ୍ଧି ଏବଂ ରାଜ୍ୟରେ ଆଉ 58ଟି କୋରୋନା ପଜିଟିଭ ଚିହ୍ନଟ ହେବା ପରେ ପଜିଟିଭଙ୍କ ସଂଖ୍ୟା ବଢି 352ରେ ପହଞ୍ଚି ସାରିଛି। ସେପଟେ ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ନେଇ ବିଭାଗ ବର୍ତ୍ତମାନ ସ୍ପଷ୍ଟ କରିଛି। ରାଜ୍ୟର ତୃତୀୟ କୋରୋନା ମୃତ୍ୟୁ ଏହା। ଅନ୍ୟପଟରେ କହି ରଖୁଛୁ, ଯେତେବେଳେ କି ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ କୋରୋନା ଛୁଇଁ ସାରିଛି ଏବଂ ଜିଲ୍ଲାରେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏମାନଙ୍କର କେଉଁ ଲିଙ୍କ ଥିଲା, ଏମାନେ କାହା ସମ୍ପର୍କରେ ଆସି ସଂକ୍ରମିତ ହେଲେ, ସେ ନେଇ ବିଭାଗ ପକ୍ଷରୁ ବର୍ତ୍ତମାନ କିଛି ସୂଚନା ଦିଆଯାଇ ନାହିଁ। ଅନୁଗୁଳ ଜିଲ୍ଲାକୁ ବର୍ତ୍ତମାନ କୋରୋନା ଛୁଇଁ ସାରିଛି ଏବଂ ଅନୁଗୁଳ ଜିଲ୍ଲାରୁ ହିଁ 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା ଆମ ପ୍ରତିନିଧି ଭିକାରୀ ମହାନ୍ତିଙ୍କ ପାଖକୁ। ଭିକାରୀ, ପ୍ରଥମ ଥର ପାଇଁ ଜିଲ୍ଲାରେ ବର୍ତ୍ତମାନ କୋରୋନା ପଦଧ୍ୱନି ଶୁଣିବାକୁ ମିଳିଛି ଏବଂ ଜିଲ୍ଲାରୁ ଏକାଥରେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ଲିଙ୍କ ନେଇ କିଛି ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ବନ୍ଦିତା, ବୋଧ ହୁଏ 19ତମ ଜିଲ୍ଲା ଭାବରେ କୋରୋନା ଛୁଇଁଛି ଅନୁଗୁଳ ଜିଲ୍ଲାକୁ। ଅନୁଗୁଳ ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ଜୋନରେ ଥିଲା। ତେବେ ଯାହା ଜଣାପଡିଛି ଯେ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଜଣାପଡିଛି ଯେ 13ଟି ପଜିଟିଭ କେସ୍ ବର୍ତ୍ତମାନ ବାହାରିଛି ଏବଂ ଯାହା ଆଜି ଡିକ୍ଲାର କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଏଠି ମୁଁ ଗୋଟେ କଥା କହିବି ଯେ କୌଣସି ସଠିକ ସୂଚନା ମିଳୁନଥିଲେ ମଧ୍ୟ ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ସମସ୍ତେ ପ୍ରବାସୀ ଶ୍ରମିକ ବୋଲି ଜଣାପଡିଛି। କାରଣ ଆମେ ଯଦି ଦେଖିବା, 409 ଜଣ ପ୍ରବାସୀ ଶ୍ରମିକ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ଆସି ବିଭିନ୍ନ କ୍ୱାରେଣ୍ଟାଇନରେ ରହିଛନ୍ତି ଏବଂ ସେମାନଙ୍କର ସ୍ୱାବ ପର୍ଯ୍ୟାୟକ୍ରମେ ପଠାଯାଇଥିଲା ଏବଂ ସେଇମାନଙ୍କ ଭିତରୁ ହିଁ ପଜିଟିଭ ବାହାରିଛି। ତେବେ ଆଉ ଗୋଟେ କଥା, ଏଇଠି ଯୋଉ ଖୋର୍ଦ୍ଧାକୁ ଯୋଉ ଟ୍ରେନ ଆଜି ଆସୁଛି, ସେଥିରେ ମଧ୍ୟ 71 ଜଣ ପ୍ରବାସୀ ଶ୍ରମିକ ଆସୁଛନ୍ତି ଏବଂ ଟିଟଲାଗଡ଼ରେ ଯୋଉ ଟ୍ରେନ ରହିବ, ସେଥିରେ ମଧ୍ୟ 38 ଜଣ ପ୍ରବାସୀ ଶ୍ରମିକ ଆସିକି ପହଞ୍ଚୁଛନ୍ତି ଏବଂ ସେଥିପାଇଁ ପ୍ରଶାସନ ତରଫରୁ ବସ୍ ମଧ୍ୟ ପଠେଇ ଦିଆଯାଇଛି। ସେମାନେ ଟ୍ରେନରୁ ବସ୍ ଯୋଗେ ଆସିବେ ଏବଂ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନରେ ରହିବେ। ତେଣୁ ଦେଖିବାକୁ ମିଳିବ ଯେ ପ୍ରାୟ ଜିଲ୍ଲାରେ 280ଟି କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ତେବେ
ଆଚ୍ଛା, ବର୍ତ୍ତମାନ ଯେତିକି ଜଣ ଚିହ୍ନଟ ହୋଇଛନ୍ତି, 13 ଜଣ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ଥିଲେ?
ନିଶ୍ଚିତ ଭାବରେ ଏମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ, କାରଣ ଯୋଉ ସମୟରେ ପ୍ରବାସୀ ଶ୍ରମିକମାନେ ଆସିଛନ୍ତି, ପ୍ରଶାସନ ତରଫରୁ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା। ଯାହା 2 ଦିନ ପୂର୍ବରୁ ସିଡିଏମଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସିଡିଏମ ଯାହା ସୂଚନା ଦେଇଥିଲେ ଯେ ପ୍ରତ୍ୟେକ ଦିନ ପ୍ରାୟ 100ରୁ 150 ସ୍ୱାବ ପଠାଇବାର ବ୍ୟବସ୍ଥା କରାଯାଉଛି। ତେଣୁ ସେହି ସୂଚନା ଅନୁସାରେ ଯୋଉମାନେ 409 ଜଣ ପ୍ରବାସୀ ଶ୍ରମିକ ବିଭିନ୍ନ କ୍ୱାରେଣ୍ଟାଇନରେ ଥିଲେ, ପ୍ରାୟତଃ 300ରୁ ଅଧିକ ସ୍ୱାବ ଯାଇଥିଲା ଏବଂ ଯୋଉ ରିପୋର୍ଟ ଆଜି ଆସିକି ପହଞ୍ଚିଛି, ସେମାନଙ୍କ ମଧ୍ୟରୁ 13ଟି ପଜିଟିଭ ବାହାରିଛି। ତେଣୁ ଆଉ ଅଳ୍ପ ସମୟ ପରେ ବୋଧେ ପ୍ରଶାସନ ତରଫରୁ ବିଭିନ୍ନ କୌଣସି ପ୍ରକାର ସୂଚନା ଦିଆଯିବ ଯେ ଯୋଉ ସବୁ କ୍ୱାରେଣ୍ଟାଇନ ସେଣ୍ଟର ଗୁଡାକରୁ ବାହାରିଛି ବା ଯୋଉ ଅଞ୍ଚଳରେ କ୍ୱାରେଣ୍ଟାଇନ ସେଣ୍ଟର ଅଛି, ସେ ଅଞ୍ଚଳକୁ କିଭଳି ଭାବରେ କଣ କରାଯିବ ଏବଂ ଆଗାମୀ ପଦକ୍ଷେପ କଣ ରହିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଶ୍ରମିକ 13 ଜଣ ପଜିଟିଭ ବାହାରିଛି, ସେମାନେ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ଭିତରୁ ହିଁ ବାହାରିଛି। ତେଣୁ ଜିଲ୍ଲାବାସୀଙ୍କୁ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ବୋଲି ମଧ୍ୟ।
ଆଚ୍ଛା, ବର୍ତ୍ତମାନ ସେଇ ଶ୍ରମିକ ମାନଙ୍କର ଯେଉଁମାନେ ପଜିଟିଭ ବାହାରିଛନ୍ତି କିମ୍ବା ଯେଉଁମାନେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହେବ। କିନ୍ତୁ ଆଉ ଗୋଟେ କଥା ଭିକାରୀ, ଯେ ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଥିଲେ ଯେ ଖୋର୍ଦ୍ଧାରୁ ଆଉ କିଛି ଶ୍ରମିକ ମଧ୍ୟ ଜିଲ୍ଲା ଅଭିମୁଖେ ସେମାନଙ୍କର ଗସ୍ତ କରିବେ, ଜିଲ୍ଲାରେ ପହଞ୍ଚିବେ ଆଉ କିଛି ଶ୍ରମିକ। ସେମାନେ ପହଞ୍ଚିଲା ପରେ କିପରି ସେମାନଙ୍କର ଟେଷ୍ଟ କରାଯାଇପାରିବ, ସେମାନଙ୍କୁ କ୍ୱାରେଣ୍ଟାଇନରେ ଯିବା ପୂର୍ବରୁ ଯାହା ପ୍ରୋସିଡିଂ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଯାହା ପ୍ରୋସିଡିଂ ଅଛି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ କିପରି ସୁଚାରୁ ରୂପେ କରାଯାଇପାରିବ, ତା ଗୋଟେ ମୁଣ୍ଡବିନ୍ଧା ହୋଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନୁଗୁଳରେ ଦୈନିକ ପ୍ରାୟ 100ରୁ 150 ମାତ୍ର 3ଟି ଟିମ୍ ଅଛନ୍ତି ଯୋଉମାନେ ସ୍ୱାବ ସଂଗ୍ରହ କରୁଛନ୍ତି। ତେଣୁ 100ରୁ 150 ସ୍ୱାବ ସଂଗ୍ରହ କରିବା ହିଁ ସମ୍ଭବ ବୋଲି ଯାହା ସୂଚନା ମିଳିଥିଲା। ତେଣୁ ଆଜି ଯୋଉ ଖୋର୍ଦ୍ଧାରୁ 71 ଜଣ ଏବଂ ଯୋଉ ଟିଟଲାଗଡ଼ରୁ 38 ଜଣ ଆସିବେ, ସେମାନଙ୍କୁ ମଧ୍ୟ ପ୍ରଥମେ ସବୁ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ଏବଂ ଯାହା ସୂଚନା ମିଳୁଛି, ଅନୁଗୁଳ ବ୍ଲକରେ ଥିବା ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ଗୁଡାକରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନୁଗୁଳ ବିଡିଓ ମଧ୍ୟ ଏହାର ଦାୟିତ୍ୱରେ ଅଛନ୍ତି, ଯାହା ଗତକାଲି ସୂଚନା ପ୍ରସାରଣ ଜିଲ୍ଲା ତରଫ ବିଭାଗ ତରଫରୁ ପ୍ରେସ ରିଲିଜ ଜାରି କରାଯାଇଥିଲା। ତେଣୁ ସେମାନେ ଯୋଉ ଆସିବେ, ସେମାନଙ୍କ ପାଇଁ ବସ୍ ମଧ୍ୟ ବନ୍ଦୋବସ୍ତ କରିଦିଆଯାଇଛି ଏବଂ ଟିଟଲାଗଡ଼ ଅଭିମୁଖେ, ଖୋର୍ଦ୍ଧା ଅଭିମୁଖେ ବସ୍ ମଧ୍ୟ ଯାଇସାରିଲାଣି। ଖୋର୍ଦ୍ଧାରେ ଯେହେତୁ 71 ଜଣ ଆସିବେ ଏବଂ ସାମାଜିକ ଦୂରତା ରକ୍ଷା କରିକି ଆସିବେ, ତେଣୁ 2ଟି ବସ୍ ପଠାଯାଇଛି। ତେଣୁ ସେମାନେ ଆସିବେ, ଆସିବା ପରେ ସେମାନଙ୍କୁ ଭିନ୍ନ ଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯିବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ।
ବିଲକୁଲ, ପ୍ରଶାସନ ପୁରା ତତ୍ପର ଅଛି ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କୁ କିପରି ଟେଷ୍ଟ କରାଯାଇପାରିବ ସେମାନଙ୍କର ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇପାରିବ ଏବଂ ଟେଷ୍ଟ ପ୍ରକ୍ରିୟା ଯେତେ ତ୍ୱରାନ୍ୱିତ ହେବ ସେହି ହିସାବରେ ପଜିଟିଭ ସଂଖ୍ୟା ବୃଦ୍ଧି ହେବା ନେଇ ମଧ୍ୟ ଆଶଙ୍କା କରାଯାଇପାରେ। ବର୍ତ୍ତମାନ ଭିକାରୀ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରିବୁ, ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ।